ରାଜଧାନୀରେ ଚାଞ୍ଚଲ୍ୟ। ଭଡ଼ାଘରୁ ମିଳିଲା ମହିଳା ସଫ୍ଟୱେୟାର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ। ଯୁବତୀ ଜଣକ ଭଦ୍ରକ ଜିଲ୍ଲାର ଶ୍ୱେତା ଉତ୍କଳ କୁମାରୀ। ତେବେ ଶ୍ୱେତା ଇନଫୋସିଟିରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବା ବେଳେ ସେ ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ରହୁଥିଲେ। ଖାଲି ଏତିକି ନୁହେଁ, ଶ୍ୱେତାଙ୍କ ସହ ତାଙ୍କ 3 ଜଣ ସାଙ୍ଗ ମଧ୍ୟ ରହୁଥିବା ଜଣାପଡ଼ିଛି। ଜନ୍ମାଷ୍ଟମୀ ଥିବାରୁ ସାଙ୍ଗମାନେ ଛୁଟିରେ ଘରକୁ ଯାଇଥିବା ବେଳେ ଶ୍ୱେତା ଏକାକୀ ରହିଥିଲେ। ଗତକାଲି ତାଙ୍କ ପରିବାର ଲୋକ ଫୋନ୍ କରିବାରୁ ଶ୍ୱେତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଯୋଗାଯୋଗ ସମ୍ଭବ ନ ହେବାରୁ ଘର ଲୋକ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ। ଶେଷରେ ନିରାଶ ହୋଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୁଲିସ ତାଙ୍କ ମୋବାଇଲ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା ଫୋନ୍ଟି ଆପାର୍ଟମେଣ୍ଟ ଭିତରେ ହିଁ ଅଛି। ସେ ରହିଥିବା ରୁମ୍ର କବାଟ ତାଡ଼ିବା ପରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଶ୍ୱେତାଙ୍କ ମୃତଦେହ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଘଟଣାସ୍ଥଳରୁ ପୋଲିସ ହାତରେ ଲାଗିଛି ଏକ ଡାଏରୀ, ଯେଉଁଥିରେ ଶ୍ୱେତା ଜଣେ ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ଲେଖିଛନ୍ତି, ଯାହାକି ସିଧା ସିଧା ତ ଗୋଟିଏ ଆଡ଼କୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଘଟଣାରେ ଲଭ୍ର ଟ୍ୱିଷ୍ଟ ଅଛି। ହେଲେ ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତେବେ ଶ୍ୱେତା ଏଭଳି ନିଷ୍ପତ୍ତି କାହିଁକି ନେଲେ? ମାନସିକ ଚାପ ନା ଆଉ କିଛି? ସେପଟେ ପୁଲିସ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ଏହି ଘଟଣାକୁ ନେଇ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ଶ୍ୱେତାଙ୍କ ପାଖରୁ ମିଳିଥିବା ଡାଏରୀ ଓ ଲେଖାଥିବା ପୁରୁଷ ବନ୍ଧୁଙ୍କୁ ସ୍କାନରକୁ ଆଣି ଘଟଣାର ପର୍ଦ୍ଦାଫାଶ କେବେ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।